Friends, welcome to Nayak's Academy. ଗତ କ୍ଲାସ୍ରେ ଆମେ ପ୍ରତିକଳ୍ପନ ପ୍ରଣାଳୀ ବା ପ୍ରତିକଳ୍ପନ ପଦ୍ଧତିରେ କେମିତି ସମାଧାନ ପଢ଼ିଥିଲେ, ମୁଁ ତୁମକୁ ଏକ୍ଜାମ୍ପଲ୍ ବୁଝେଇଥିଲି ଏବଂ 1, 2 ବା 1 ନମ୍ବର I, 2 I, V, V I କରିଦେଇଥିଲି। ତୁମ ପାଇଁ ଦେଇଥିଲି ଟ୍ରିପଲ୍ I, I V. ତୁମମାନେ କରିଛ ନା ନାହିଁ ମୁଁ ତ ଜାଣିପାରିବିନି, ତେଣୁ ମୁଁ ଭାବୁଛି କରିଦେବି ତୁମ ପାଇଁ। ଦେଖ, ଟ୍ରିପଲ୍ ଆଇଟା ଦେଖ, ସେ କ'ଣ ଦେଇଛି? 2x minus 5y plus 8 equal to 0 ତୁମର ଇକ୍ୱେସନ୍ 1 ଦେଲା। ତାପରେ ଦେଲା x minus 4y plus 7 equal to 0, ଏଟା ଇକ୍ୱେସନ୍ 2 ଦେଲା। ଦେଖ କେମିତି ଆମେ ସମାଧାନ କରୁଛେ। କାଲି କହିଥିଲେ ସମୀକରଣ 1କୁ ବିଚାରକୁ ନେଇ, ସମୀକରଣ 1କୁ ବିଚାରକୁ ନେଇ y କୁ x ମାଧ୍ୟମରେ ପ୍ରକାଶ କଲେ, x ମାଧ୍ୟମରେ ପ୍ରକାଶ କଲେ କ'ଣ ହେବ ଦେଖିବା। 2x minus 5y plus 8 equal to 0 ଅଛି। ଆମର y ଦରକାର, ତେଣୁ ଏଠି ମାଇନସ୍ 5y ସେଇଟା ନେକ୍ସଟ ସାଇଡ଼କୁ ନେଇଗଲା ଆମର ପ୍ଲସ୍ ହେଇଯିବ। ତାହେଲେ ଏ ସାଇଡ଼୍ ରହିବ କେତେ? 2x plus 8 equal to ଦେଖ 5 ହେଇଗଲା ବା 5y ହେଲା 2x plus 8। ତାର ଅର୍ଥ ଡାଇରେକ୍ଟ ଆମେ ବାହାର କରିଦେବା y କେତେ ନା 2x plus 8 divided by 5। Y ସହିତ 5ଟା ଗୁଣ ହେଇକି ଅଛି, ଡିଭାଇଡ଼ ହେଇଗଲା। 2x plus 8 by 5 ହେଲା y ବା y ହେଲା 2x plus 8 by 5। ଏଇଟା ଇକ୍ୱେସନ୍ ଟ୍ରିପଲ୍ I ଆମେ ନେଇଗଲେ। ତାପରେ ଆମେ y ର ମାନ ଯାହା ବାଲା ତମ ଇକ୍ୱେସନ୍ 2ରେ ପ୍ରୟୋଗ କରୁଥିଲେ, ଇକ୍ୱେସନ୍ 2ରେ ପ୍ରତିସ୍ଥାପନ କରୁଥିଲେ। ତ ଏଠି ଲେଖିବ ପ୍ରତିସ୍ଥାପନ କଲେ, ପ୍ରତିସ୍ଥାପନ କଲେ ଟିକେ ସ୍ପିଡି କରିବାକୁ ପଡ଼ିବ। ପ୍ରତିସ୍ଥାପନ କଲେ କ'ଣ ହେଲା ଦେଖ, x minus 4 ପିଲେ ଡାଇରେକ୍ଟ ମୁଁ କରିଦେଉଛି, ତୁମେମାନେ ଆଉ ଗୋଟେ ଷ୍ଟେପ୍ କରେ, ମୁଁ ଡାଇରେକ୍ଟ କରିଦେଉଛି ସମୟ ଦୃଷ୍ଟିକୋଣରୁ। ତାହେଲେ ଏଠି କେତେ ହେଲା? Y ଜାଗାରେ ଲେଖିଦିଅ 4y ନା, y ଜାଗାରେ 2x plus 8 by ତୁମର 5 ଅଛି, ଦେନ୍ ତୁମର ଅଛି ପ୍ଲସ୍ 7 ଇକ୍ୱାଲ୍ ଟୁ 0। ମୁଁ ଡାଇରେକ୍ଟ କରିଦେଲି, ତୁମେ ବର୍ତ୍ତମାନ ଲସାଗୁ କରିଦିଅ। ଲସାଗୁ କେତେ ହେବ? 5। ଦେଖ x ର ହରରେ ଅଛି 1, ତେଣୁ ଲସାଗୁ ସିଧା ଗୁଣି ଦିଅ, 5 ଇଣ୍ଟୁ x 5x। ତାପରେ 5 କି 5 ଡିଭାଇଡ଼ କଲେ 1, 1 ଇଣ୍ଟୁ ହେଇଯିବ ପର୍ଯ୍ୟନ୍ତ କ'ଣ ହେଲା ସେଇଆ ହିଁ ହେବ। ତା ଅର୍ଥ ମାଇନସ୍ 4ଟା ପ୍ରଥମେ 2x ସାଙ୍ଗରେ ଗୁଣ ହେବ, that is minus 8x ହେଇଗଲା। ଦେନ୍ ମାଇନସ୍ ଇଣ୍ଟୁ ଦେଖ ଏଇଟା ପ୍ଲସ୍ ଚିହ୍ନ ମାଇନସ୍ ଆସିଲା, ମାଇନସ୍ ଇଣ୍ଟୁ ପ୍ଲସ୍ 4 ଅଷ୍ଟା କେତେ ଆସିଲା ତୁମର 32। ପ୍ଲସ୍ ଦେଖ 7ର ହରରେ ବି 1 ଅଛି, ତେଣୁ ଲସାଗୁ ସିଧାସଳଖ ଗୁଣି ଦିଅ, 5 ସତା 35 ଇକ୍ୱାଲ୍ ଟୁ 0। ତାପରେ ତୁମର କେତେ ହେଲା? 5x minus 8x means ତୁମର ମାଇନସ୍ 3x ଆସିଗଲା, ମାଇନସ୍ 32 ପ୍ଲସ୍ 35 ମିନ୍ସ ତୁମର ପ୍ଲସ୍ 3 ଆସିଗଲା, ଇକ୍ୱାଲ୍ ଟୁ ଦେଖ 5ଟା 0 ସହିତ ଗୁଣି ହେବ ଗୁଣ ହେଲେ that is 5 into 0, ଯାହାକୁ ଆମେ କହୁଛେ 0। और that implies x ଗୋଟେ କରି ରଖ ମାଇନସ୍ 3x, ସଂଖ୍ୟାଟା ଆର ପାଖକୁ ନେଇଯାଅ, ପ୍ଲସ୍ 3 ଆର ଗଲେ ମାଇନସ୍ 3 କଟିଗଲା, ମାଇନସ୍ ମାଇନସ୍, ଦେନ୍ x କେତେ ହେଲା 3/3, ଯେଉଁଟା ହେଲା ତୁମର 1। ତାପରେ x ର ମାନକୁ ଆମେ କୋଉଠି ପ୍ରୟୋଗ କରିବା? X ର ମାନକୁ ଇକ୍ୱେସନ୍ ଟ୍ରିପଲ୍ I ରେ ପ୍ରୟୋଗ କଲେ। କ୍ଲିୟର? କ'ଣ ହେଉଛି? ଟ୍ରିପଲ୍ I ରେ କ'ଣ ଦେଇଛି? Y ଦେଲା 2x plus 8 by 5, 2 into x ର ଭ୍ୟାଲୁ ବାହାରିଥିଲା 1 ପ୍ଲସ୍ 8 ବାଇ 5, 2 କେ 2 ପ୍ଲସ୍ 8 ମାନେ ତୁମର ହେଇଗଲା 10, 10 ବାଇ 5 that ହେଲା 2। ଅତଏବ ଏଠି ଲେଖିଦେବ ନିର୍ଣ୍ଣୟ ସମାଧାନ, x ହେଲା ତୁମର 1, y ହେଲା ତୁମର 2, ଲେଖିଦେବ। ଆଉ ନେକ୍ସଟ ଆମେ ଯିବା IV। ତାପରେ IV କରିସାରିଲେ ଆମେ ଅପସାରଣ ପଦ୍ଧତି ଆଜି ଆମେ କରିବା, ଟିକେ ସ୍ପିଡ ଯିବାକୁ ପଡ଼ିବ। ଦେଖିବା 1 ନମ୍ବର IV କ'ଣ ଦେଲା? 11x plus 15y, 11x plus 15y plus 23 equal to 0, ଯେଉଁଟା ହେଲା ତୁମର equation 1। Then 7x minus 2y minus 20 equal to 0 ତୁମର ଇକ୍ୱେସନ୍ 2। ସେଇଭଳିଆ ଲେଖିଦେବ ଏଠି, ମୁଁ ଆଉ ଲେଖୁନି। ସମୀକରଣ 1କୁ ବିଚାରକୁ ନେଇ y କୁ x ମାଧ୍ୟମରେ ପ୍ରକାଶ କଲେ, ଏଠି ଲେଖିଦେବ ତୁମେ। ତାହେଲେ ଏଠି କ'ଣ ଅଛି ଇକ୍ୱେସନ୍ 1ରେ? 15y, ବୁଝିଲେ ତ? ଆଗ ଲେଖିଦିଅ ଇକ୍ୱେସନ୍ଟା, ଲେଖିଦେଉଛି ନହେଲେ। ସମୀକରଣ 1କୁ ବିଚାରକୁ ନେଇ y କୁ x ମାଧ୍ୟମରେ ପ୍ରକାଶ କଲେ, x ମାଧ୍ୟମରେ ପ୍ରକାଶ କଲେ, ଦେଖ ଇକ୍ୱେସନଟା ଲେଖ, 11x plus 15y plus 23 equal 0। ଆମର ଦରକାର 15y ଏଠି ଅଛି ରହିଲା, ଏସବୁ ଆର ପାଖକୁ ଗଲା, ମାଇନସ୍ 11x ହେଇଗଲା, ମାଇନସ୍ 23 ହେଇଗଲା। ଦେନ୍ y କେତେ ହେଇଯିବ ନା minus 11 x minus 23 by କେତେ ହେଇଗଲା? 15, ଯେଉଁଟା ଇକ୍ୱେସନ୍ ଟ୍ରିପଲ୍ I. ତାପରେ ୱାଇର ମାନକୁ ଆମେ କେଉଁଠି ପ୍ରୟୋଗ କରିବା? ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କଲେ ବା ପ୍ରତିସ୍ଥାପନ କଲେ ଲେଖିଦେବ। କ'ଣ ଦେଲା ନା 7 x minus 2 into direct ମୁଁ କରିଦେଉଛି 2 ୱାଇ, ୱାଇ ଜାଗାରେ ତା ମୂଲ୍ୟ ପକାଇ ଦେଉଛି 11 x minus 23 by 15 ଏଠି ରଖିଦେଉଛି। ଦେନ୍ ମାଇନସ୍ 20 ଇକ୍ୱାଲ୍ ତୁମର ଅଛି 0। ଦେଖ, ଲସାଗୁ କର, ଏଠି କେତେ ଆସିଲା ତୁମର? 15। 7 ଡାଇରେକ୍ଟ ଲସାଗୁଟା 15 7 ସାଙ୍ଗରେ ଗୁଣା ହେବ, ହରରେ ଯେହେତୁ 1 ଅଛି। 15 ସତା 105 ଏକ୍ସ ମାଇନସ୍, ଦେଖ, 15କୁ 15 ଡିଭାଇଡ଼ କଲେ 1, ଏଇଟା ତାର ତ ସେମିତି ରହିବ। ମାଇନସ୍ 2 ଇଣ୍ଟୁ ମାଇନସ୍ 11 କେତେ ହେଲା? ପ୍ଲସ୍ 11 ଦୁଗୁଣେ 22 x, then minus into minus, that is plus, 23 ଦୁଗୁଣେ 46 ହେଇଗଲା। ତାପରେ ମାଇନସ୍, ଦେଖ, ଲସାଗୁ ସିଧା 20 ତଳେ 20 ସାଙ୍ଗରେ ଗୁଣା ହେବ, କାରଣ ହରରେ ଯେହେତୁ 1, ତେଣୁ 15କୁ 20ରେ ଗୁଣିଲେ ହେଲା 15 ଦୁଗୁଣେ 30, ଯେଟା 300 ଇକ୍ୱାଲ୍ ତୁମର କେତେ ଆସିଗଲା? 0। ଦେଖ, 105 ପ୍ଲସ୍ 22 କେତେ ହେଲା? 127 ଏକ୍ସ। ତାପରେ ପ୍ଲସ୍ 46 ମାଇନସ୍ 300, ତାର ଅର୍ଥ ମାଇନସ୍, ଦେଖ, 300ରୁ ଆମର 46 ଫେଡ଼ି ଦିଅ, କେତେ ହେଲା? 10ରୁ 6 ଗଲେ 4, ଦେନ୍ 9ରୁ 4 ଗଲେ 5, ତୁମର ଆସିଗଲା 2 ହେଇଗଲା 254। ତୁମର ହେଲା ମାଇନସ୍ 254 ଇକ୍ୱାଲ୍ ଟୁ 15କୁ 0 ସାଙ୍ଗରେ ଗୁଣି ହେଇଗଲା, ବଜନ ହେଲେ ତୁମର ଆସିଗଲା 0। ତାର ଅର୍ଥ ହେଲା 127 ଏକ୍ସ ଇକ୍ୱାଲ୍ କେତେ? ମାଇନସ୍ 254 ଆରପଟକୁ ପଳାଇଲା, 254। ଦେନ୍ ଏକ୍ସ କେତେ ହେଲା? 254 ବାଇ 127, ଯେଉଁଟା ହେଲା ତୁମର 2। ତାପରେ ଏକ୍ସର ମାନକୁ ଇକ୍ୱେସନ୍ କେଉଁଠି? ଟ୍ରିପଲ୍ ଆଇରେ ପ୍ରୟୋଗ କରିବା। ୱାଇ କେତେ ହେଲା? ମାଇନସ୍ 11 ଏକ୍ସ, ଏକ୍ସ ଜାଗାରେ ଭ୍ୟାଲୁ ପକାଇଦେଲି ଇଣ୍ଟୁ 2, ତାପରେ minus 23 divided by 15। ଦେଖ, ମାଇନସ୍ 11 ହେଲେ ମାଇନସ୍ 11 ଦୁଗୁଣେ 22, ମାଇନସ୍ 23 ବାଇ 15। ଦେଖ, ଏଇଟା ମାଇନସ୍ 45 ବାଇ 15 ହେଲେ ତୁମର 15 ତିରି 45, that is minus 3। ଅତଏବ ନିର୍ଣ୍ଣୟ ସମାଧାନ 2 ଆଉ ମାଇନସ୍ 3। ପିଲାମାନେ, ବର୍ତ୍ତମାନ ଆଜି ଆମେ ଯିବା ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତିରେ ଆମେ କ'ଣ କରିବା? ତୁମେ ଆଇଦର ସମୀକରଣ ଭିତରୁ ଦୁଇଟା ଭିତରୁ ତୁମେ ଆଇଦର ଏକ୍ସକୁ ଅପସାରଣ କରିପାର କିମ୍ବା ତୁମେ ୱାଇକୁ ମଧ୍ୟ ଅପସାରଣ କରିବ। ତମ ଇଚ୍ଛା ଅନୁସାରେ, ତମ ସୁବିଧା ଅନୁସାରେ ତୁମେ ଏକ୍ସକୁ ଅପସାରଣ କରିପାର କିମ୍ବା ୱାଇକୁ ଅପସାରଣ କର। ସେଇ ଅନୁସାରେ ତ ଆମେ କରିବା। ଦେଖିବା, ଆମେ ଗୋଟେ ଏକ୍ଜାମ୍ପଲକୁ ଯିବା। ଏକ୍ଜାମ୍ପଲ ଗଲା ପରେ ମୁଁ ଯେତେବେଳେ ବଜ୍ରଗୁଣନ ପ୍ରଣାଳୀ ପଢ଼େଇବି, ସେଠି ପ୍ରତିକଳ୍ପନ ପ୍ରଣାଳୀର ପ୍ରୟୋଗଟା ସେଇଠି ତୁମକୁ ଶିଖେଇବି। ମୁଁ ସେଇଥିପାଇଁ ତୁମକୁ ଛାଡ଼ି ଦେଇଥିଲି। ଦେଖ, ଅପସାରଣ ପ୍ରଣାଳୀରେ ଆମେ ଦେଖିବା କ'ଣ ହେଉଛି। ପ୍ରତ୍ୟେକ ଥରେ ସେଇ ସେମ୍ ସୂତ୍ର ଆସିବ, କିନ୍ତୁ ଆଗ ସମାଧାନଟା ଆଗ ଶିଖିଯାଅ, ତାପରେ ତୁମକୁ ଦେଖେଇ ବୁଝେଇବି ତାର ଇଏଟା। ଏକ୍ଜାମ୍ପଲ୍ 6 ଦେଖିବା। ତାର କନସେପ୍ଟଟା ମୁଁ ତୁମକୁ ପରେ ଶିଖେଇବି, ସମୟ ଦୃଷ୍ଟିରୁ ମୁଁ ଟିକେ ତରତର ହେଇକି କରିଦେଉଛି। ଦେଖ, 2x plus 3y minus 8 equal to 0, ତୁମର ଏଇଟା ଇକ୍ୱେସନ୍ 1 ଦେଲା। Then 3x plus y minus 5 equal to 0, ଯେଉଁଟା ଦେଲା ଇକ୍ୱେସନ୍ 2। ପିଲାମାନେ ଦେଖ, ମୁଁ ତୁମକୁ କହିଥିଲି ଆଇଦର ତୁମେ ଏକ୍ସକୁ ଅପସାରଣ କରିବ ନଚେତ୍ ୱାଇକୁ ଅପସାରଣ କରିବ। ଦେଖ, ଯଦି ମୁଁ ଏକ୍ସକୁ ଅପସାରଣ କରିବାକୁ ଚାହୁଁଛି, ତାହେଲେ ଏଠି ଦେଖ, ଏକ୍ସର ସହଗ ହେଲା 2, ଏଠି ଏକ୍ସର ସହଗ କେତେ ହେଲା? 3। ତେଣୁ 3 ଏ ସହଗ ଆଉ ଏ ସହଗର ଲସାଗୁ କେତେ ହେଉଛି? 3 ଦୂର ଲସାଗୁ ହେଲା 6। ତେଣୁ ଏଠି ମଧ୍ୟ 2 ଏକ୍ସଟାକୁ ଆମକୁ 6 ଏକ୍ସ କରିବାକୁ ପଡ଼ିବ ଲସାଗୁ ଅନୁସାରେ। ଏଇ 3 ଏକ୍ସଟାକୁ ମଧ୍ୟ 6 ଏକ୍ସ କରିବାକୁ ପଡ଼ିବ, ହେଲେ ଯାଇକି 6 ଏକ୍ସ 6 ଏକ୍ସ ହେଲେ ଯାଇକି କଟିବ ବା ଅପସାରିତ ହେଇଯିବ। ଯଦି ମୁଁ ୱାଇକି ଅପସାରଣ କଲି, ଦେଖ, ଏଠି ୱାଇର ସହଗ ହେଲା 3, ଏଠି ୱାଇର ସହଗ ହେଲା 1, ତା ଅର୍ଥ 3 ଆଉ 1ର ଲସାଗୁ ହେଲା 3। ତା ଅର୍ଥ ଉଭୟକୁ ମୋତେ 3 ୱାଇ କରିବାକୁ ପଡ଼ିବ। ଏଠି 3 ୱାଇ ଅଛି, ତେଣୁ ଏଠି କେବଳ 1 ଇକ୍ୱେସନରେ ଗୁଣା ହେବ, କାରଣ 3 କରିବାକୁ ହେଲେ 1 ଗୁଣିଲେ ଚଳିବ। ମାତ୍ର ଏଇ ସମୀକରଣ, ଦ୍ୱିତୀୟ ସମୀକରଣରେ ମୋତେ ୱାଇ ଅଛି, ତେଣୁ ସହଗ ଅଛି 1, ଏଠି 3 ଗୁଣିବାକୁ ପଡ଼ିବ। ତେଣୁ ଆମକୁ ଏଠି ୱାଇ ଅପସାରଣ କଲେ ଆମକୁ କ'ଣ କରାଯିବ? ସହଜ ହେବ। ତେଣୁ କରିକି ଏଠି ଡାଇରେକ୍ଟ ତୁମେ ଲେଖିବ ଇକ୍ୱେସନ୍ 1କୁ। ତାହେଲେ ଆମେ କେଉଁଥିରେ ଗୁଣିବା? ଆମେ ଜାଣିଲେ ଯେ ଇକ୍ୱେସନ୍ 1କୁ ଆମେ 1ରେ ଗୁଣିବା। That implies ଏଠି ଏମିତି ଲେଖିବ। ତାହେଲେ 1ରେ ଯଦି ଗୁଣିଦେବା, ତାହେଲେ ଏଇଟା କେତେ ହେଲା? 1 ଗୁଣିଲେ କିଛି ମୂଲ୍ୟ ବଦଳିବ ନାହିଁ, ସେଇଆ ରହିଲା। 2x plus 3y minus 8 equal to 0। ଦେଖ, ଏଇଠି ଇକ୍ୱେସନ୍ ଆକୁ କରିଦେବ 3, ବୁଝିଲ? କାରଣ ଏଠି ଆମେ ଗୁଣିଲା ପରେ ବଦଳି ଯାଉଛି ନା, ସମୀକରଣ ବଦଳି ଯାଉଛି, ତେଣୁ ବଦଳାଇ ଦେବ। ଦେନ୍ ଇକ୍ୱେସନ୍ 2କୁ ଆମେ କାହା ଦ୍ୱାରା ଗୁଣିବା? ଆମେ ଜାଣିଲେ 3 ଦ୍ୱାରା ଗୁଣିବା, ଯେହେତୁ ଆମେ ୱାଇ କି ଅପସାରଣ କଲେ। ଯଦି 3 ଦ୍ୱାରା ଗୁଣିବା, ତାର ପ୍ରତ୍ୟେକ ପଦ ସହିତ 3 ଗୁଣି ହେବ। 3 ସହିତ 3 ଗୁଣି ହେଲା, 9x ହେଇଗଲା। 3 ସହିତ ୱାଇ ଗୁଣି ହେଲା, ପ୍ଲସ୍ 3 ୱାଇ ହେଇଗଲା। 3 ସହିତ ମାଇନସ୍ 5 ଗୁଣି ହେଲା, ମାଇନସ୍ 15 ହେଇଗଲା। ତାପରେ 3 ସହିତ 0 ଗୁଣି ହେଲେ 0 ହେଇଗଲା। That is ଏଇଟା କ'ଣ ଦେଲ? Equation IV। ତାପରେ ଏମିତି ଗାର ମାରିଦେବ। ତାପରେ ଲକ୍ଷ୍ୟ କରିବ, ଆମେ କାହାକୁ ଅପସାରଣ କରୁଛେ? ୱାଇ କି ଅପସାରଣ କରୁଛେ। କିନ୍ତୁ ଦେଖ, ଯାହାକୁ ଅପସାରଣ କରିବା ସେ ଦୁଇଟାଙ୍କ ସମାନ ଚିହ୍ନ ବିଶିଷ୍ଟ, ଅର୍ଥ ଉପରଟା ବି ପ୍ଲସ୍, ତଳଟା ମଧ୍ୟ ପ୍ଲସ୍। ଦେଖ, ଯଦି ଏଇ ଦୁଇଟାଙ୍କ ଚିହ୍ନ ସମାନ ରହିଥିବ, ସେ ଆଇଦର ପ୍ଲସ୍ ପ୍ଲସ୍ ଥାଉ ବା ମାଇନସ୍ ମାଇନସ୍ ଥାଉ, ଯଦି ସମାନ ଚିହ୍ନ ଥିବ ତୁମେ ଏଠି ବିୟୋଗ କରିବ। ଯଦି ଅସମାନ ଚିହ୍ନ ଥିବ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିବ, ଆଇଦର ଏଇଟା ପ୍ଲସ୍ ଏଇଟା ମାଇନସ୍ ଥାଉ କିମ୍ବା ଏଇଟା ମାଇନସ୍ ଏଇଟା ପ୍ଲସ୍ ଥାଉ, ସେ ଜାଗାରେ ତୁମେ ଯୋଗ କରିବ। ତେଣୁ ଯେହେତୁ ସମାନ ଚିହ୍ନ, ଏଠି ଆମେ କ'ଣ କରିବା? ଏଠି ଲେଖିଦେବା ବିୟୋଗ କଲେ। ତେଣୁ ବିୟୋଗ କଲେ ଲେଖିଦେବ। ବିୟୋଗ କରିବା ମାନେ ତଳ ଧାଡ଼ିକର, ମାନେ ଇକ୍ୱେସନ୍ ଆଇଭିର ସମସ୍ତ ଚିହ୍ନ ବା ପ୍ରତ୍ୟେକ ପଦର ଚିହ୍ନକୁ ଆମେ ବଦଳାଇ ଦେବା। ବିୟୋଗ କରୁଛେ ମାନେ ତା ପୂର୍ବରୁ ମାଇନସ୍ ହିଁ ଦେବା। ତେଣୁ ଏଇଟା ପ୍ଲସ୍ 9x ଅଛି, ତେଣୁ ଏଇଟା ମାଇନସ୍ ହେଇଗଲା। ଏଇଟା ବି ପ୍ଲସ୍ ଅଛି, ଇଏ ମାଇନସ୍ ହେଇଗଲା। କିନ୍ତୁ ଏଇଟା ମାଇନସ୍ ଅଛି, ମାଇନସ୍ ମାଇନସ୍ କରିଦେଲେ ମାଇନସ୍ ପୁଣି ମାଇନସ୍ 15, ତାର ତ ପ୍ଲସ୍ 15 ହେଇଗଲା। ତେଣୁ ସମସ୍ତର ଚିହ୍ନ ପରିବର୍ତ୍ତନ ହେଇଯାଏ। ବୁଝିହେଲା? ତାପରେ ଦେଖ ବର୍ତ୍ତମାନ କ'ଣ ଆସିଲା? 2x, ଏଠି ହେଲା ମାଇନସ୍ 9x। ତାହେଲେ 2x minus 9x ତୁମର ହେଲା minus 7x। Then plus 3y, ଏଠି ହେଲା ମାଇନସ୍ 3, କାରଣ ତଳ ଚିହ୍ନ ଅନୁସାରେ ତଳ ଧାଡ଼ିଟି କ'ଣ ଚିହ୍ନିତ, ତାର ପୂର୍ବ ଚିହ୍ନ ଅନୁସାରେ ନୁହଁ, ତାକୁ ମନେ ରଖିବ। ତାପରେ ଏଠି ଦେଖ, ମାଇନସ୍ 8, ଏଟା ପ୍ଲସ୍ 15, ତାର ଅର୍ଥ ହେଇଗଲା କେତେ? Plus 7। Clear? Equal ତୁମର କେତେ ହେଲା? 0। That imply ଦେଖ, minus 7x equal to plus 7 ଆର ପାର୍ଶ୍ୱକୁ ପଳେଇଲା ମାଇନସ୍ 7, ଉଭୟ ପାର୍ଶ୍ୱରୁ ମାଇନସ୍ ମାଇନସ୍ କଟିଗଲା, ତାହେଲେ ଏକ୍ସ ବାହାରି ପଡ଼ିଲା 7/7, that is ତୁମର ହେଇଗଲା 1। ତାପରେ ଏକ୍ସର ମୂଲ୍ୟ ଯେମିତି ଆମେ ପାଇଗଲେ, ଏକ୍ସର ମାନକୁ ତୁମେ ଯେକୌଣସି ଇକ୍ୱେସନରେ ପ୍ରୟୋଗ କର, ଆଇଦର 1ରେ ପ୍ରୟୋଗ କର ବା 2ରେ ପ୍ରୟୋଗ କର, କିଛି ମାନେ ନାହିଁ। ତାପରେ ଏଠି ଲେଖିଦେବା ଏକ୍ସର ମାନକୁ ଇକ୍ୱେସନ୍ ଧରାଯାଉ ଆମେ 2ରେ ପ୍ରୟୋଗ ବା 1ରେ ପ୍ରୟୋଗ କଲେ, 1ରେ ପ୍ରୟୋଗ କଲେ ଦେଖିବା କ'ଣ ଦେଇଛି ନା 2x plus 3y minus 8 equal 0 ଦେଇଦେଇଛି। ଦେଖ, 2 ଇଣ୍ଟୁ ଏକ୍ସ, ଏକ୍ସର ଭ୍ୟାଲୁ ହେଲା 1, plus 3y minus 8 equal 0। 2 into 1 means 2, plus 3y minus 8 equal 0। ତାର ଅର୍ଥ ଏଟା 3y, 2 minus 8 means minus 6 equal 0। ତାର ଅର୍ଥ ହେଇଗଲା 3y ତୁମର ହେଲା ମାଇନସ୍ 6, ଅପର ପାର୍ଶ୍ୱକୁ ପଳେଇଲା, ପ୍ଲସ୍ 6 ହେଇଗଲା, y ହେଇଗଲା 6/3, that is 2। ଅତଏବ ନିର୍ଣ୍ଣୟ ସମାଧାନ x ହେଲା ତୁମର 1, y ହେଲା 2 ଲେଖିଦେବ ଏଠି। ଅତଏବ ନିର୍ଣ୍ଣୟ ସମାଧାନ x ହେଲା 1, y ହେଲା 2। ଆମେ ବର୍ତ୍ତମାନ ଏକ୍ସରସାଇଜ ପଳେଇବା। ଏକ୍ସରସାଇଜ ଆମେ ଯିବା ନମ୍ବର 2କୁ। ଅପସାରଣ ପ୍ରଣାଳୀରେ ସମାଧାନ କର। ବହୁତ ଇଜି ଅପସାରଣ ପ୍ରଣାଳୀ। ଯଦି ସମୀକରଣ ସମାଧାନ କର ବା ପଡ଼େ, ତାହେଲେ ତୁମକୁ ମୁଁ କହିଛି, ଯେଉଁ ପ୍ରଣାଳୀ ତୁମକୁ ସହଜ ଲାଗିବ ସେ ପ୍ରଣାଳୀରେ ତୁମେ କରିବ, କିଛି ଅସୁବିଧା ନାହିଁ। ତାପରେ ଦେଖିବା 2 ନମ୍ବର I କ'ଣ ଦେଲା? X minus y minus 3 equal to 0, ଏଇଟା ତୁମର ଇକ୍ୱେସନ୍ 1 ଦେଲା। ତାପରେ ଦେଲା 3x minus 2y minus 10 equal to 0, ତୁମର ଇକ୍ୱେସନ୍ 2 ଦେଲା। ଦେଖ ପିଲାମାନେ, ଯଦି ଆମେ ଏଠି ୱାଇ କେ ଅପସାରଣ କରିବା, ଦେଖ ଏଠି ଅଛି ମାଇନସ୍ 2 ୱାଇ, କିନ୍ତୁ ଏଠି ଅଛି ୱାଇ, ତା ଅର୍ଥ ଏଇଟା ସହଗ ଅଛି 1, ତେଣୁ 2ଟା ଏଥିରେ ଗୁଣିଦେବା। କିମ୍ବା ଯଦି ଏକ୍ସକୁ ଅପସାରଣ କରିବା, ଏଠି 3 ଗୁଣିଦେଲେ ମଧ୍ୟ ହେବ, ତମ ଇଚ୍ଛା, ତୁମେ ଯାହା ବି ଚାହୁଁଛ। ଦେଖ, ଆରଟାରେ ମୁଁ ୱାଇକୁ ଅପସାରଣ କରିଥିଲି, ମୁଁ ଏକ୍ସଟାକୁ ଅପସାରଣ କରିକି ତୁମକୁ ଶିଖେଇ ଦେଉଛି ଗୋଟେ, ତାପରେ ଆମେ ତମ ଇଚ୍ଛା ଅନୁସାରେ ତୁମେ ଯେଉଁଟା କରିବ। ଦେଖିବା ଇକ୍ୱେସନ୍ 1କୁ ଧରାଯାଉ ମୁଁ ଚାହିଁଲି ଏଠି ଏକ୍ସକୁ ଅପସାରଣ କରିବା ପାଇଁ, ତେଣୁ 3ରେ ଗୁଣିଦେବି। That imply ଯଦି 3ରେ ଗୁଣିବି, ଆର ପ୍ରତ୍ୟେକ ପଦ ସହିତ 3 ଗୁଣି ହେବ, ତାହେଲେ କେତେ ହେବ? 3x ହେଇଯିବ। ତାପରେ ମାଇନସ୍ ଚିହ୍ନ ଅଛି, 3 ସହିତ ୱାଇ ଗୁଣି ହେଲେ 3 ୱାଇ ହେଇଯିବ। ତାପରେ ମାଇନସ୍ ଚିହ୍ନ ଅଛି, 3 ସହିତ 3 ଗୁଣିଲେ 9 ହେଇଯିବ, 0 ସହିତ 3 ଗୁଣିଲେ 0 ହେଇଯିବ। ତେଣୁ ଇକ୍ୱେସନ୍ ଏଇଟା ଦେଇଥା triple I. Then equation 2 ସହିତ କେତେ ଗୁଣିବା? 1 ହିଁ ଗୁଣିବା, କାରଣ ଏଠି 3x ଦରକାର। ତେଣୁ 3x minus କିଛି ବଦଳିବାର ନାହିଁ, 1 ସହିତ ଗୁଣିଛେ, ଇକ୍ୱାଲ୍ ଟୁ 0। ଏଇଟା ଆଇ ଭି ହେଇଗଲା। ଦେଖ, 3x 3x, ଆମେ ଏକ୍ସ ଅପସାରଣ କରିଛେ, ସମାନ ଚିହ୍ନ ବିଶିଷ୍ଟ, ତେଣୁ ଏଠି ମଧ୍ୟ ବିୟୋଗ କରିବା। ସମାନ ଚିହ୍ନ ମାନେ ବିୟୋଗ କରିବ, ଚିହ୍ନ ତଳ ଧାଡ଼ିକର ବଦଳିଯିବ। ମାଇନସ୍ ଏଠି ମାଇନସ୍ ଅଛି ଯେ ପ୍ଲସ୍ ହେଲା, ପ୍ଲସ୍ ଯେ ମାଇନସ୍ ହେଲା। ଦେଖ, plus 3x minus 3 cancel। ଦେଖ, ଏଠି ମାଇନସ୍ 3 ୱାଇ, କିନ୍ତୁ ଏଠି plus 2 y, that is minus y ହେଇଗଲା।
Then minus 9 plus 10, that is plus 1 ହେଇଗଲା, ଇକ୍ୱାଲ୍ ଟୁ ତୁମର 0। ଦେଖ, ଏଠି ମାଇନସ୍ ୱାଇ ଇକ୍ୱାଲ୍ ଟୁ, ଦେଖ, ପ୍ଲସ୍ 1 ଆର ସାଇଡ୍ ଗଲା ମାଇନସ୍ 1, ଉଭୟ କରୁ ମାଇନସ୍ ମାଇନସ୍ କଟିଲା, ୱାଇ ଆସିଗଲା 1। ତାପରେ ଏଠି ଲେଖିବା ୱାଇର ମାନକୁ ସେଇ ଇକ୍ୱେସନ୍ 1ରେ ପ୍ରୟୋଗ କର। ଇକ୍ୱେସନ୍ 1 ବା 2ରେ ଯେକୌଣସି ଜାଗାରେ କର। ଆମେ 1ରେ ମନେକର ପ୍ରୟୋଗ କଲେ କ'ଣ ହେଲା ଦେଖ, ଏକ୍ସ ମାଇନସ୍ ୱାଇ। ଦେଖ, ଏକ୍ସ ମାଇନସ୍ ୱାଇ, ୱାଇ ଜାଗାରେ କେତେ ପକେଇବା ଆମେ? 1 ପ୍ରୟୋଗ କରିଦିଅ, ମାଇନସ୍ 3 ଇକ୍ୱାଲ୍ 0। ମୁଁ ଡାଇରେକ୍ଟ ଏଡ୍ କଲି, ତୁମେ ଆଉ ଗୋଟେ ଷ୍ଟେପ୍ ଲେଖିବ। ତାହେଲେ x minus 1 minus 3 ମାନେ minus 4 equal to 0, or that implies x equal to minus 4, ଅପର ପାର୍ଶ୍ୱକୁ ପଳେଇଲା, 4 ହେଇଗଲା। ଅତଏବ ନିର୍ଣ୍ଣୟ ସମାଧାନ x ହେଲା 4, y ହେଲା 1। ନେକ୍ସଟ ତାପରେ ଆମେ ଯିବା ସେକେଣ୍ଡ ଆଇକି। ସେକେଣ୍ଡ ଆଇରେ କ'ଣ ଦେଲା ଦେଖ, 3x plus 4y equal to 10। ଦେଖ, ସିଟା ଅପର ପାର୍ଶ୍ୱରେ ଅଛି, ତୁମେ କ'ଣ କରିବ? ଏ ପାଖକୁ ନେଇ ଆସ, ବେଟର ହେବ ତୁମ ପାଇଁ। 3x plus 4y, ଦେଖ, ପ୍ଲସ୍ 10 ଏକକୁ ଆସିଲା, ମାଇନସ୍ 10 ଇକ୍ୱାଲ୍ ଟୁ 0। ଏଇଟା ତୁମର ଇକ୍ୱେସନ୍ 1 କରିଦିଅ। ନେକ୍ସଟ ଦେଖ, ଗୋଟେ ଦେଲା 2x minus 2y equal to 2 ଦେଇଛି, ଏ ପାର୍ଶ୍ୱକୁ ନେଇ ଆସ, 2x minus 2y minus 2 equal to 0, equation 2। ଯଦି ଜଣେ ଚାହିଁବ ଯେ ଏ ପାର୍ଶ୍ୱରେ ଯଦି ଇକ୍ୱାଲ୍ ଟୁ ଚିହ୍ନରେ ଦେଖ, ଇକ୍ୱାଲ୍ ଟୁର ପରେ ସି ବା କନଷ୍ଟାଣ୍ଟ ଟର୍ମ ଗୁଡ଼ା ସବୁ ଇକ୍ୱାଲ୍ ଟୁର ଦକ୍ଷିଣ ପାର୍ଶ୍ୱରେ ଅଛି, ଯଦି ଉଭୟର ଥିବ ତାହେଲେ ମଧ୍ୟ ସେମିତି ରଖି ମଧ୍ୟ କରିଦେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଇକ୍ୱେସନ୍ ଆଣିବାକୁ ହେଲେ a1x plus b1y plus c1 equal 0, a2x plus b2y plus c2 0, ଏଇ ଫର୍ମରେ ମୁଁ କରିବାକୁ ଚାହିଁଲି। ଦେଖ, ଏଠି ଆମେ କାହାକୁ ଅପସାରଣ କରିବା? ଦେଖ, ଯଦି ଏକ୍ସକୁ ଅପସାରଣ କରିବା, ଦେଖ, 3 ଦୂର ଲସାଗୁ 6, ତା ଅର୍ଥ ୟାକୁ ବି 6x କରିବାକୁ ପଡ଼ିବ, ୟାକୁ 6x କରିବାକୁ ପଡ଼ିବ। ଯଦି ୱାଇକି ଅପସାରଣ କରିବାକୁ ପଡ଼ିବ, 4 ଟୁର ଲସାଗୁ ହେଲା କେତେ? 4। ୟାକୁ 4 କରିବାକୁ ପଡ଼ିବ, ୟାକୁ ମଧ୍ୟ 4 କରିବାକୁ ପଡ଼ିବ। ଇଏ ଅଲରେଡ଼ି 4 ହେଇକି ଅଛି, ତେଣୁ ଏଠି 1 ଗୁଣି ଦେଲେ ଚଳିବ। ଏଠି କିନ୍ତୁ 4 କରିବାକୁ ହେଲେ ଏଠି 2 ଗୁଣିବାକୁ ପଡ଼ିବ। ତେଣୁ ଏଠି ଆମେ ଲେଖି, ଯଦି ମୁଁ ୱାଇ ଅପସାରଣ କରିବି ତାହେଲେ ଇକ୍ୱେସନ୍ 1 ସହିତ 1 ହିଁ ଗୁଣିବି, that implies ତାପରେ ମାରିବି, 1ରେ ଗୁଣିଲେ କିଛି ତ ପରିବର୍ତ୍ତନ ହେବ ନାହିଁ। ତେଣୁ 3x plus 4y minus 10 equal to ତୁମର 0, ଏଟା ଟ୍ରିପଲ୍ I ଦେଇଦିଅ। ନେକ୍ସଟ ଇକ୍ୱେସନ୍ 2କୁ କିନ୍ତୁ 2 ସହିତ ଗୁଣିବି, ଗୁଣିଲେ that implies କ'ଣ ହେଲା ଦେଖ, ପ୍ରତ୍ୟେକ ପଦ ସହିତ 2 ଗୁଣିଲି, 2 ଦୁଗୁଣେ 4x minus 2 ଦୁଗୁଣେ 4y minus 2 ଦୁଗୁଣେ 4 equal to 0 into 2, that is 0। ତାପରେ ଦେଖିବା, ଦେଖ, କାହାକୁ ଅପସାରଣ କରିବା ପାଇଁ କଥା ଆମେ ଚିନ୍ତା କରିଥିଲେ? ୱାଇ କି। ଦେଖ, ଅଲଗା ଚିହ୍ନ ବିଶିଷ୍ଟ, ଏଠି ପ୍ଲସ୍, ଏଟା ହେଲା ମାଇନସ୍, ତେଣୁ ଏଠି କ'ଣ କରିବା ଆମେ? ଯୋଗ କଲେ। ମୁଁ କହିଥିଲି ତୁମକୁ, ଅଲଗା ଚିହ୍ନ ହେଲେ ତୁମେ ଯୋଗ କରିବ, ସମାନ ଚିହ୍ନ ହେଲେ ବିୟୋଗ କରିବ। ଦେଖ, plus y minus 4 y କଟିଗଲା, ଯୋଗ କଲେ କୌଣସି ଚିହ୍ନର ପରିବର୍ତ୍ତନ ହୁଏ ନାହିଁ, ତେଣୁ ରହିଗଲା। ଦେଖ, 3x plus 4x ଏଟା ଅଛି, କେବଳ 4x କଲେ ପ୍ଲସ୍ 3x, that is ହେଇଗଲା କେତେ? 7x minus 10 minus 4, that is minus 14 equal to 0 ହେଇଗଲା। That imply ଦେଖ, 7x କେତେ ହେଇଗଲା? ମାଇନସ୍ 14 ଅପର ପାର୍ଶ୍ୱକୁ ପଳେଇଲା, 14 ହେଇଗଲା ପ୍ଲସ୍। ତାପରେ ଏକ୍ସ ଏଠୁ ବାହାର କରିଦେଲେ 14 by 7, that is equal to 2 ପାଇଗଲେ। ତାପରେ ଆମେ କରିବା ଏକ୍ସର ମାନକୁ ଯେକୌଣସି ଇକ୍ୱେସନରେ ପ୍ରୟୋଗ କର। ଇକ୍ୱେସନ୍ ଧରାଯାଉ ଆମେ 1ରେ ପ୍ରୟୋଗ କଲେ, 1ରେ ପ୍ରୟୋଗ କଲେ ଦେଖିବା, ତା ଅର୍ଥ 3x plus 4y minus 10 ଅଛି 0। ଦେଖ, 3 ଇଣ୍ଟୁ ଏକ୍ସର ଭ୍ୟାଲୁ ବାହାରିଛି 2, ଏଠି ଲେଖିଦିଅ, ପ୍ଲସ୍ 4y ରହିଲା, ମାଇନସ୍ 10 ଇକ୍ୱାଲ୍ ଟୁ 0। ଏଟା 3 ଦୁଗୁଣେ 6 plus 4y minus 10 equal to 0। ତା ଅର୍ଥ 4y ଆଗ ରଖିଦିଅ, 6 ମାଇନସ୍ 10 ମାନେ minus 4 equal to 0, that implies 4y ତୁମର ଆସିଗଲା, ମାଇନସ୍ 4 ଅପର ପାର୍ଶ୍ୱକୁ ପଳେଇଲା, ପ୍ଲସ୍ 4 ହେଇଗଲା, ଦେନ୍ ୱାଇ ହେଲା 4 ବାଇ 4 ତୁମର 1। ନିର୍ଣ୍ଣୟ ସମାଧାନ ଏକ୍ସ ହେଲା 2, ୱାଇ ହେଲା ତୁମର 1। ନେକ୍ସଟ ନମ୍ବର ଆମେ ଯିବା ଟ୍ରିପଲ୍ I. ଯିବା ଆମେ ବର୍ତ୍ତମାନ ଟ୍ରିପଲ୍ I. Triple ଆଇରେ କ'ଣ ଦେଇଛି? 3x minus 5y minus 4 equal to 0 ତୁମର ଗୋଟେ ଇକ୍ୱେସନ୍। ଆଉ ଗୋଟେ ଇକ୍ୱେସନ୍ ଦେଲା 9x equal to 2y minus 1। ଦେଖ, ଏଇଟାକୁ ସମୀକରଣ ଅନୁସାରେ ପ୍ରୟୋଗ କରିବା, ଯେଉଁ ଅନୁସାରେ କରିବା। ଦେଖ, 9x ରହିଲା, ପ୍ଲସ୍ 2 ଏପାର ପଳେଇ ଆସିଲା, ମାଇନସ୍ 2 ହେଇଗଲା, ମାଇନସ୍ 1 ବି ପଳେଇ ଆସିଲା, ପ୍ଲସ୍ 1 ଇକ୍ୱାଲ୍ ଟୁ 0 ତୁମର ଇକ୍ୱେସନ୍ 2 ପାଇଗଲ। ବୁଝିଗଲା ନା? ତୁମେ ସଦାବେଳେ a x b y c ଅନୁସାରେ କନଭର୍ଟ କରିବ। ତାପରେ ଆମେ କାହାକୁ ଅପସାରଣ କରିବା କଥା ଚିନ୍ତା କରିବା? ଦେଖ, ଯଦି ଏକ୍ସକୁ ଅପସାରଣ କରିବା ଚିନ୍ତା କରିବା, ଏଠି 9x, ଏଠି ଅଛି 3x, ତାର ଅର୍ଥ 9 3 ଲସାଗୁ ହେଲା 9, ତାର ୟାକୁ 9 କରିବା ଦରକାର, ୟାକୁ 9 କରିବା ଦରକାର। ଇଏ 9 ଅଛି ଅଲରେଡ଼ି, କିନ୍ତୁ ଏଇଟାକୁ 9 କରିବାକୁ ହେଲେ ୟାକୁ 3ରେ ଗୁଣିଦେଲେ। ତେଣୁ ଏଠି ଆମେ ଏକ୍ସ ଅପସାରଣ କଲେ ଆମକୁ ସହଜ ହେବ। ନାଇଁ, ଯଦି ୱାଇ ଅପସାରଣ କରିବା କଥା ତୁମେ ଚିନ୍ତା କରିବ, ଦେଖ, 5 ଆଉ 2ର ଲସାଗୁ ହେଲା 10। ୟାକୁ 10 କରିବାକୁ ପଡ଼ିବ, ୟାକୁ 10 କରିବାକୁ ପଡ଼ିବ। ଅର୍ଥାତ୍ ଏଇ ୟାର ସହଗଟାକୁ ଏଠି ଗୁଣିଦେବ, ୟା ସହଗଟାକୁ ବି ଏଠି ଗୁଣିଦେବ। ଏମିତି ବି କରିଦେଲେ ଚଳିବ। ବଡ଼ ବଡ଼ ସଂଖ୍ୟାରେ ସେମିତି କରିଦେବ, ବେଟର ହେବ। ଆଚ୍ଛା, ଏଠି ତାହେଲେ କ'ଣ କରିବା? କାହାକୁ ଅପସାରଣ କରିବା? ଧରାଯାଉ ମୁଁ ଚାହିଁଲି ୱାଇଟାକୁ ଅପସାରଣ କରିଦେବି। ତେଣୁ ଇକ୍ୱେସନ୍ ୱାନ୍କୁ ମୁଁ କେଉଁଥିରେ ଗୁଣିବି? 2ରେ ଗୁଣିଦେବି। ଆଚ୍ଛା, କାରଣ ଏଇଟାକୁ 10 କରିବାକୁ ପଡ଼ିବ, ୟାକୁ ବି 10 କରିବାକୁ ପଡ଼ିବ ନା। 5 2ରେ ଲସାଗୁ ଗଲା 10। ତେଣୁ 2ରେ ଗୁଣିଦେଲେ କେତେ ହେଇଗଲା ଦେଖ। 2ରେ ଗୁଣ ପ୍ରତ୍ୟେକ ପଦକୁ, 2 ତିରିକି 6x minus 2 ପଞ୍ଚା 10 ୱାଇ ମାଇନସ୍ 2 ଚଉକୁ 8 ଇକ୍ୱାଲ୍ ଟୁ 0, ଟ୍ରିପଲ୍ I ହେଇଗଲା। ଦେନ୍ ଇକ୍ୱେସନ୍ ଟୁକୁ ମନେକର କେତେରେ ଗୁଣିବି? 5ରେ ହିଁ ଗୁଣିବି। 5ରେ ଯଦି ଗୁଣିବି, 5 ଗୁଣା କେତେ ହେଇଗଲା ତୁମର? 45 ଏକ୍ସ ମାଇନସ୍ 5 ଦୁଗୁଣେ 10 ୱାଇ ପ୍ଲସ୍ 5 କେ 5 ଇକ୍ୱାଲ୍ ଟୁ 5 ଶୂନ 0। ଏଟା ହେଲା ତୁମର ଆଇଭି। ଦେଖ, କ'ଣ କରିବା, ଯୋଗ ନା ବିୟୋଗ? ଦେଖ, ଯାହାକୁ ଅପସାରଣ କରୁଛେ ସେ ସମାନ ଚିହ୍ନ, ମାଇନସ୍ ମାଇନସ୍ ଆସିଛି। ତେଣୁ କ'ଣ କରିବା? ସମାନ ଚିହ୍ନ ବିଶିଷ୍ଟ ହେଇଗଲା। ତେଣୁ ଏଠି ଆମେ କରିବା ବିୟୋଗ କଲେ। ବିୟୋଗ କରିବା ଅର୍ଥ ଚିହ୍ନକୁ ତୁମେ ବଦଳେଇବ, ଯେଉଁ ଚିହ୍ନ ଅଛି ତାକୁ ବଦଳେଇ ଦେବ। ଦେଖ, ଏଠି 6 ଏକ୍ସଟା ପ୍ଲସ୍, ଏଟା ମାଇନସ୍ 45 ଏକ୍ସ। ଦେଖ, ପ୍ଲସ୍ ଏଇଟା ହେଲା, ବଡ଼ଟା ଅଛି କ'ଣ? ମାଇନସ୍। ତେଣୁ କ'ଣ କରିବ? ବଡ଼ରୁ ସାନକୁ ଫେଡ଼ି ଦିଅ। 45 6 ଗଲେ 39, କିନ୍ତୁ ବଡ଼ର ଚିହ୍ନଟାକୁ ଏଠି ଦେଇଦିଅ। ଏମିତି ଜାଣିଛ ତ ପ୍ଲସ୍ ମାଇନସ୍? ମୁଁ ପ୍ଲସ୍ ମାଇନସ୍ କେମିତି ହୁଏ ମିଶାଣ ଫେଡ଼ାଣ ତାକୁ ଆଉ କହୁନି, କାରଣ କ୍ଲାସ୍ 10 ତୁମେ ଜାଣିଥିବ, ସେଇଥିପାଇଁ କହୁନି। ଦେଖ, -10 y plus 10 y କଟିଗଲା। ଦେଖ, ଏଠି -8 ପୁଣି -5, ଦୁଇଟାଙ୍କ ଏକା ଚିହ୍ନ ବିଶିଷ୍ଟ, ତେଣୁ ମିଶେଇକି ସେଇ ଚିହ୍ନ ଦେଇଦେବ। ଟିକେ ଟିକେ ଖାଲି ଧାରଣା ଦେଇଦେଲି। ମାଇନସ୍, ଇଏ ବି ମାଇନସ୍, ତେଣୁ ମାଇନସ୍ ଚିହ୍ନ ଦେଇଦେଲ, ମିଶେଇଦେଲ। ଯଦି ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥାନ୍ତା, ତାହେଲେ ତୁମେ କ'ଣ କରିଥାନ୍ତ? ଚିହ୍ନକୁ ଭୁଲିକି ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ି ଦେଇଥାନ୍ତା। ଆଗ ଚିହ୍ନ ଭୁଲିଯାଅ, କେଉଁଠି ମାଇନସ୍ ଅଛି, କେଉଁଠି ପ୍ଲସ୍ ଅଛି, ତାକୁ ଭୁଲିଯାଅ। ବଡ଼ରୁ ସାନକୁ ଫେଡ଼ିଦେବ। ବଡ଼ ଚିହ୍ନ ପାଖରେ ପୂର୍ବରୁ ଯେଉଁ ଚିହ୍ନଟି ବସିଥିବ, ସେଇ ଚିହ୍ନଟି ଲଗେଇଦେଲ। ଏଇଟା ହେଉଛି ତୁମର କ'ଣ? ଯୋଗ ଆଉ ବିୟୋଗର ପଦ୍ଧତି। ଇକ୍ୱାଲ୍ ତୁମର ମୁଁ ତୁମକୁ କହିଦେଲି, କାଳେ କିଏ ଭୁଲି ଯାଇଥିବ। ତେଣୁ -39 x equal କେତେ ହେଲା? ମାଇନସ୍ 13ଟା ଅପର ପାର୍ଶ୍ୱକୁ ପଳେଇଲା, ପ୍ଲସ୍ 13 ହେଇଗଲା। ତାହେଲେ ଏକ୍ସ କେତେ ହେଇଗଲା? 13 ବାଇ ତୁମର -39। 13 କେ 13, 13 ତିରିକି 39। ମାଇନସ୍ ହରଣ ପ୍ଲସ୍ ବା ପ୍ଲସ୍ ହରଣ ମାଇନସ୍, -1/3 ଆସିଗଲା ଏକ୍ସର ଭ୍ୟାଲୁ। ତାପରେ ଦେଖିବା ଏକ୍ସର ମାନକୁ କେଉଁଠି ପ୍ରୟୋଗ କରିବା। ଏକ୍ସର ମାନକୁ ସେଇ ସମୀକରଣ ୱାନ୍ରେ ପ୍ରୟୋଗ କରିଦିଅ। ଇକ୍ୱେସନ୍ ୱାନ୍ରେ ପ୍ରୟୋଗ କଲେ ଇକ୍ୱେସନ୍ ୱାନ୍ଟା କ'ଣ ଦେଲା? 3x minus 5y minus 4 equal to 0, or that implies 3 into, ଦେଖ, minus 1 by 3 ଅଛି, then minus 5y minus 4 equal to 0। ଦେଖ, ଲବରୁ ହରୁ 3 3 କଟି ସାରିଲାଣି। ତେଣୁ ଏଠି କେତେ ରହିଲା? X। ଦେଖ, 3 into minus 1 ନା, 3 3 କଟିଗଲା, ତେଣୁ ଏଠି ମାଇନସ୍ 1 ହିଁ ରହିଲା। ତାପରେ କେତେ ରହିଲା? Minus 5y then minus 4 equal to 0। ତାର ଅର୍ଥ ହେଲା ଏଠି ୱାଇଟାକୁ ଆଗ ରଖିଦିଅ, minus 5y, then minus 1 minus 4, ଏକା ଚିହ୍ନ ବିଶିଷ୍ଟ, ତେଣୁ ସେଇ ଚିହ୍ନ ଦେଇଦେଲ, ମିଶେଇଦେବ, 4 1 5। ବୁଝିହେଲା? ତେଣୁ minus 5 y equal to ଦେଇକି ମାଇନସ୍ 5ଟା ଅପର ପାର୍ଶ୍ୱକୁ ପଳେଇଲା, ପ୍ଲସ୍ 5 ହେଇଗଲା। ଦେନ୍ ୱାଇ କେତେ ହେଇଗଲା? 5/5। That is ତୁମର ଆସିଗଲା, sorry, 5 by minus 5, that is ହେଲା ମାଇନସ୍ 1। ତେଣୁ ଅତଏବ ନିର୍ଣ୍ଣୟ ସମାଧାନ -1/3, then -1। Next ଆମେ ଯିବା ଆଇଭି। ଆଇଭି ଦେଖ, ଦେଖିବା ଆଇଭି କ'ଣ ଦେଲା। ଆଇଭି ଦେଲା, ପ୍ରଥମ ଇକ୍ୱେସନ୍ ଦେଲା 0.4x minus 1.5y equal ତୁମର 6.5। ଦେଖ, 6.5ଟା ଏ ପାର୍ଶ୍ୱକୁ ନେଇ ଆସ, a1x plus b1y plus c1 equal 0 ଅନୁସାରେ କରିବା ପାଇଁ ହେଲେ। ତେଣୁ ଏଇଟା ଏକ୍ସ ଏଠି minus 1.5y minus 6.5 equal ତୁମର ଆସିଗଲା 0। ଏଇଟା ଇକ୍ୱେସନ୍ ୱାନ୍ ଦେଇଦିଅ। ଦେନ୍ ଇକ୍ୱେସନ୍ ଟୁ କ'ଣ ଦେଲା? 0.3x plus 0.2y equal to 0.9 ଦେଇଛି। ଏଠି ମଧ୍ୟ ସେଇଆ କର, 0.3x plus 0.2y minus 0.9 equal ତୁମର 0, ଇକ୍ୱେସନ୍ ଟୁ। ଦେଖ ପିଲାମାନେ, ଏଠି ଦେଖ, ଯଦି ଆମେ ଏକ୍ସକୁ ଅପସାରଣ କରିବା ପାଇଁ ଚିନ୍ତା କରିବା, ଦେଖ, ଏଠି 0.4x ଅଛି, ଏଠି 0.3x ଅଛି। ତେଣୁ ଦେଖ, ଏଠି ନର୍ମାଲି ଯଦି ଆମେ ଜାଣିବା, ଏଠି 4 ଆଉ 3 ଲସାଗୁ କେତେ ହେଲା? 12। ତା ଅର୍ଥ ୟାକୁ ତ 12 ହେବନି, ଯେହେତୁ ଦଶମିକ ଅଛି। ଯଦି ଏଇଟାକୁ ଏଇଟା ମଲ୍ଟିପ୍ଲାଏ 1.2 ଆସିବ। 0.4 ଆଉ 0.3ର ଲସାଗୁ କେତେ ଆସିବ ତୁମର? 1.2।
ତେଣୁ ୟାକୁ ବି 1.2 କରିବା, ୟାକୁ ବି 1.2 ଏକ୍ସ କରିବାକୁ ପଡ଼ିବ। ତେଣୁ ୟାର ସହଗଟାକୁ ଏଠି ଗୁଣି ଦିଅ, ଏଠି ଯେଉଁ ଏକ୍ସର ଯିଏ ସହଗ ଅଛି ତାକୁ ଏଠି ଗୁଣି ଦିଅ। ତେଣୁ ଇକ୍ୱେସନ୍ 1 ସହିତ 0.3 କି ମଲ୍ଟିପ୍ଲାଏ କରିଦିଅ। ତେଣୁ ଏଠି 0.3 ଗୁଣିବା ପ୍ରତ୍ୟେକ ପଦ ସହିତ। ତାହେଲେ 0.3 କି 0.4 ଗୁଣିଲେ କେତେ ହେଲା ତୁମର? 1.2 x minus 0.3 କି 1.5, 15 ତିରି କେତେ ହେଲା? 45। That is 45। ଦେଖ, 1.5 କି 0.3, 15 ତିରି କେତେ ହେଲା ଆମର? ଏଟା 45। କିନ୍ତୁ ଦଶମିକ ପରେ ଦେଖ ଯୋଡ଼ିଏ ସଂଖ୍ୟା, ତେଣୁ ଯୋଡ଼େ ସଂଖ୍ୟା ଛାଡ଼ିକି ଏଠି ବି ଜିରୋ ହେଇଯିବ ନା? ତିନି ପଞ୍ଚା 15, ପାଞ୍ଚ ନା ତିନି ତିନି ଚାରି, ଦେନ୍ ଜିରୋ ଜିରୋ ଆସିଗଲେ ଆମର ଏତିକି ଆସିବ। ତେଣୁ କରିକି ଯୋଡ଼େ ଛାଡ଼ିକି ଦେଇଦିଅ। ତେଣୁ ଏଠି କେତେ ଆସିଲା? 0.45 ତୁମର ଆସିଗଲା କ'ଣ? ୱାଇ, 0.45 ୱାଇ। ତାପରେ ତୁମର କ'ଣ ଆସିଲା? ତାପରେ ମାଇନସ୍ 6.5 ସହିତ ମଧ୍ୟ 0.3। ଦେଖ, 6.5 ସହିତ 0.3, ତିନି ପଞ୍ଚା 15, ପାଞ୍ଚ ରଖିଲା ଏକ, ତିନି ଶହ 18, ଏକ 19, ଜିରୋ ସହିତ ଗୁଣିଗଲେ ଜିରୋ ଜିରୋ ଆସିଗଲା, ଫାଇଭ୍ ନଅ ଏଇଟା ଆସିଗଲା। ଦେଖ, ଦଶମିକ ପରେ ଯୋଡ଼େ ସଂଖ୍ୟା, ଏଠି ଗୋଟେ, ଏଠି ଗୋଟେ, ତେଣୁ ଯୋଡ଼େ ଛାଡ଼ିକି ଦେଇଦେବ, ଯେଉଁଟା ହେଲା 1.95 equal ତୁମର ଜିରୋ, ଯେଉଁଟା ହେଲା ଇକ୍ୱେସନ୍ ତୁମର ଟ୍ରିପଲ୍ I. Clear? Next ଯିବା, ଇକ୍ୱେସନ୍ ଟୁକୁ ଆମେ କେତେରେ ଗୁଣିବା? ୟାର ସହଗ 0.4ରେ ହିଁ ଗୁଣିବା। ଯଦି ଗୁଣିବା, ଏଇଟା ତ 1.2 ଏକ୍ସ ଆସିଗଲା। 0.4କୁ 0.3ରେ ଗୁଣିଲେ, ଦେନ୍ 0.4କୁ 0.2ରେ ଗୁଣିବା, ଚାରି ଦୁଗୁଣ କେତେ ହେଲା? ଆଠ। କିନ୍ତୁ ଦଶମିକ ପରେ ଯୋଡ଼େ ସଂଖ୍ୟା, ଏଠି ଗୋଟେ, ଏଠି ଗୋଟେ, ତେଣୁ ଏଇଟା ତୁମର ଆସିଯିବ ପ୍ଲସ୍ 0.08 ୱାଇ ହେଇଗଲା। କ୍ଲିୟର? ଦେଖ, 0.4କୁ 0.2। ଦେଖ, ମୁଁ ତୁମକୁ ଶିଖେଇ ଦେଉଛି। ଦୁଇ ଚଉକୁ ଆଠ, ଦୁଇ ଶୂନ ଶୂନ, ଶୂନ ଚଉକୁ ଶୂନ, ଏମିତି କରିଦେବ। କରିସାରିଲା ପରେ ଦେଖିବ ଦଶମିକ ପରେ କେତେଟା ସଂଖ୍ୟା, ଗୋଟେ ଯୋଡ଼େ, ଯୋଡ଼େ ଛାଡ଼ିକି ଦେଇଦେବ। ତେଣୁ ଦଶମିକ 0.8 ବା 0.08, ବୁଝିଲା ତ? ତାପରେ ଆମେ ଯିବା ଏଠି 0.9 ମଧ୍ୟ ଜିରୋ ପଏଣ୍ଟ ସେମିତି। ନଅ ଚଉକ କେତେ ହେଇଗଲା? ଡାଇରେକ୍ଟ ମାଇନସ୍ ଚିହ୍ନ ଅଛି, ନଅ ଚଉକ କେତେ ହେଇଗଲା? 36। କିନ୍ତୁ ଦଶମିକ ପରେ କେତେଟା ସଂଖ୍ୟା? ଶୂନ ତିନି ଛଅ ଆସିବ। ଏଇଟା ଦଶମିକ ଏଠି ହେଲା 0.36, 0.36 equal 0। ଦେଖିଦିଅ, 0.9 into 0.4, ଚାରି ନୂଆ 36, ଛଅ ରଖିଲା ତିନି, ଚାରି ଶୂନ ଶୂନ, ତିନି ମିଶିଲା ସେ ତିନି, ଏ ତ ଜିରୋ ଜିରୋ ଆସିବ କ'ଣ? ଛଅ ତିନି ଶୂନ, ଯୋଡ଼େ ଛାଡ଼ିକି ଦେଇଦିଅ। କ୍ଲିୟର? ଆଚ୍ଛା, ତାହେଲେ ଏଇଟା ହେଲା ତୁମର ଆଇଭି। ଆମେ କାହାକୁ ଅପସାରଣ କରିବାକୁ ଚିନ୍ତା କରିଛେ? ଏକ୍ସକୁ। ଦେଖ, ସମାନ ଚିହ୍ନ, ତେଣୁ ଏଠି କ'ଣ କରିଦେବା ଆମେ? ବିୟୋଗ କରିଦେବା। ଏଠି ଲେଖିଦେବ ବିୟୋଗ କଲେ, ବଦଳି ଦିଅ ଚିହ୍ନ। ବିୟୋଗ କଲା ମାନେ ଏଠି ପ୍ଲସ୍ କରିଦେବି, କଟିଗଲା, ପ୍ଲସ୍ ମାଇନସ୍। ଦେଖ, ଏଠି ଆସିଲା minus 0.5 y, 45 y minus 0.08। ଦେଖ, 0.45ରେ 0.08 ମିଶିଲା, ଆଠ ପାଞ୍ଚ 13, ତିନି ରଖିଲା ଏକ, ଚାରି ଏକ ପାଞ୍ଚ, ଶୂନ ଦଶମିକ କେତେ ହେଲା ତୁମର? ଦୁଇଟାଙ୍କ ଯେହେତୁ ମାଇନସ୍, ତେଣୁ ମାଇନସ୍ 0.53 y ହେଇଗଲା। ନେକ୍ସଟ, ତାପରେ ଏଠି ଦେଖ, 1.595ଟା ହେଲା ମାଇନସ୍, କିନ୍ତୁ ପ୍ଲସ୍ 0.36, ଏଇଟା ହେଉଛି ବଡ଼, ତେଣୁ ବଡ଼ର ଚିହ୍ନକୁ ଆଗ ଦେଇଦିଅ, ତାପରେ ବିୟୋଗ କରିଦିଅ। 1.95, ଏଠି ତୁମର ଆସିଗଲା 0.36। ଦେଖ, 15, 15ରୁ ଛଅ ଗଲେ ନଅ, ଆଠରୁ ତିନି ଗଲେ ତୁମର କେତେ ହେଲା? ପାଞ୍ଚ, ତୁମର ୱାନ୍। ତେଣୁ one point minus 1.59 equal ତୁମର zero. That implies minus 0.53 y ଅପର ପାର୍ଶ୍ୱକୁ ଚାଲିଗଲା, ପ୍ଲସ୍ 1.59 ହେଇଗଲା। ତାହେଲେ ୱାଇ କେତେ ହେଲା? 1.59 divided by minus 0.53। ଦେଖ, ଏଇଟା ତିନି ଆସିବ, ତିନି ତିନି ନଅ, ତିନି ପଞ୍ଚ 15, କିନ୍ତୁ ମାଇନସ୍ ଚିହ୍ନ ଅଛି, ପ୍ଲସ୍ ମାଇନସ୍ ମାଇନସ୍, ଏଇଟା ତୁମର ଆସିଯିବ ଥ୍ରୀ ହେଲା, ମାଇନସ୍ ଥ୍ରୀ ଆସିଗଲା ୱାଇ। ତାପରେ ୱାଇର ମାନକୁ ଇକ୍ୱେସନ୍ ଧରାଯାଉ ଆମେ ୱାନ୍ରେ ପ୍ରୟୋଗ କରିବା। ୱାନ୍ରେ ପ୍ରୟୋଗ କଲେ ୱାନ୍ କ'ଣ ଦେଲା? 0.4 x minus 1.5 y minus 6.5 ତୁମର ଆସିଗଲା zero. That implies 0.4 x minus 1.5 into ତୁମର ଆସିଲା ମାଇନସ୍ ଥ୍ରୀ, ତାପରେ ମାଇନସ୍ 6.5 equal ତୁମର ଜିରୋ। ଦେଖ, 0.4 x minus into minus ତୁମର ପ୍ଲସ୍, 15 ତିରି 45, ଅର୍ଥ 4.5, ଦଶମିକ ପରେ ଗୋଟେ ସଂଖ୍ୟା, then minus 6.5 equal ତୁମର ଜିରୋ। ତା ଅର୍ଥ 0.4 ଏକ୍ସ। ଦେଖ, ଏଇଟା କେତେ ଆସିଲା? ଦେଖ, ଏଇ 6.5ଟା ଚିହ୍ନ ଭୁଲି ଯାଅ, 6.5ଟା 4.5 ଅପେକ୍ଷା ବଡ଼, କିନ୍ତୁ ତାପରେ ଚିହ୍ନ ବସିଛି ମାଇନସ୍, ତେଣୁ ମାଇନସ୍ ଦେଇଦିଅ। ଏଇଟା ନର୍ମାଲି ତୁମର ଆସିବ କେତେ? ଟୁ ହିଁ ଆସିଯିବ, ଇକ୍ୱାଲ୍ ତୁମର ଜିରୋ। ତାପରେ 6.5ରୁ 4.5 ଗଲେ ତୁମର ଟୁ ବା 2.0 ଯେଉଁଟା କହୁଛେ। ତାହେଲେ 0.4 ଏକ୍ସ ତୁମର ଆସିଗଲା ଟୁ। ତାହେଲେ ଏକ୍ସ କେତେ ହେଲା? 2 by 0.4, ଯେଉଁଟା ହେଲା 2 by 0.4 means ଚାରି ବାଇ ଦଶ, ଯେଉଁଟା ହେଲା ଟୁ ଇଣ୍ଟୁ ଓଲଟେଇ ଦେବ ଦଶ ବାଇ ଚାରି। ଦେଖ, 2 ଦୁଗୁଣେ 4, 2 ପଞ୍ଚା 10, କେତେ ଆସିଗଲା ତୁମର? 5। ତାହେଲେ ନିର୍ଣ୍ଣୟ ସମାଧାନ ଏକ୍ସ ହେଲା 5, ୱାଇ ହେଲା ତୁମର -3। ପିଲାମାନେ, ଆଜି କ୍ଲାସ୍ ସେତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଭି ଠାରୁ ଯିବା। Take care, thank you.